ବାବାଙ୍କ ପାଖକୁ ଯିଏ ବି ଯେତେବେଳେ ଆସି ନା ଖାଲି ହାତରେ ଆସି, କିନ୍ତୁ କେବେ ବି ଖାଲି ହାତରେ ଏଠି ଫେରିକି ଯାଇନି। ନମସ୍କାର, welcome back to my new vlog. So guys, ବର୍ତ୍ତମାନ ପାଇଁ ଆମେ ଆରଡ଼ି ଧାମରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ବୁଲିବା ଲାଗି ଅଚାନକ ଆମର ଟ୍ରିପ୍ ପ୍ଲାନ୍ ହେଇଥିଲା ଆଉ ବାବାଙ୍କୁ ଦର୍ଶନ କରିବା ମନ ହେଇଥିଲା, ତ ସେଥିପାଇଁ ଆମେ ପଳେଇ ଆସୁ ଲିପନ ମୁଁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା ଆଉ ମନ୍ଦିର ବୁଲିବା। ସୋ ଏ ଭିଡ଼ିଓରେ ପୁରା ଏନଗେଜ୍ ରୁହନ୍ତୁ ଆରମ୍ଭରୁ ଶେଷ ଯାଏଁ। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କମେଣ୍ଟ ନିଶ୍ଚୟ କହିବେ ଆପଣମାନେ ଆସୁଛନ୍ତି କେବେ ଆଉ ବୁଲିଛନ୍ତି। ଜୟ ଜଗନ୍ନାଥ। ତ ବାବାଙ୍କ ପାଖରେ ପହଞ୍ଚି ସାରିଲା ପରେ ଆଉ ରହିହେବନି, ତ ଚାଲନ୍ତୁ ତାଡ଼ାତାଡ଼ି ଭିତରକୁ ଯିବା। ତ ପ୍ରଥମେ ଆମେ ଏଇ ଯେଉଁ ଦେଖୁଛନ୍ତି ମନ୍ଦିର ଯେଉଁ ଅଛି ବାହାର ପୋଖରୀ ଫ୍ରେଶ୍।
କେତେ ଟଙ୍କା?
ସୋ ସେଇ ପୋଖରୀରୁ ଆମେ ଗୋଡ଼ ହାତ ଧୋଇକି ଆସିସାରିଲା ପରେ ତ ମନ୍ଦିର ଭିତରକୁ ଫାଇନାଲି ଆମେ ପ୍ରବେଶ କରୁଛୁ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ।
ସୋ ଫାଇନାଲି
ଆଉ ଇଏ ହେଉଛି ଏକମାତ୍ର ଦ୍ୱାର, ଯେଉଁଟାକି ବାବାଙ୍କ ପାଖକୁ ଦର୍ଶନ କରିବାର ଏକମାତ୍ର ଦ୍ୱାର। ତ ଚାଲନ୍ତୁ ଏଇ ବାଟେ ଦେଇ ଆମେ ଭିତରକୁ ଯିବା।
ଖତରା ଦେଖାଯାଉଛି ଏଠି।
ତ ବାବାଙ୍କର ଧ୍ୱଜା ବି କି ସୁନ୍ଦର ଉଡ଼ୁଛି। ସୋ ଆମେ ଆଗେ ଦର୍ଶନ କରିବା ବାବାଙ୍କୁ, ତାପରେ ଆମେ ମନ୍ଦିର ଚାରି ଚତୁଃପାର୍ଶ୍ୱ ବୁଲିବା।
ସୋ ଏ ମନ୍ଦିରର ଚାରିପାର୍ଶ୍ୱ ରହିବ, ବଟ୍ ଆମେ ଯିବା ଆଗେ ବାବାଙ୍କୁ ଦର୍ଶନ କରିଦେଇ ଆସିବା, ତାପରେ ଆମେ ମନ୍ଦିର ଚାରିପାର୍ଶ୍ୱ ବୁଲିବା।
ସୋ ଆହୁରି ଗୋଟେ କଥା ବି ଅଛି, ରେଷ୍ଟ୍ରିକ୍ସନ୍ ଏଠି ଅଛି, ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ। ସୋ ସେଥିପାଇଁ ଆମେ ଭିଡ଼ିଓଟିକୁ ଏଇଠି ଅଫ୍ କରିଯିବା।
ସୋ ଚାଲନ୍ତୁ।
ତ ସେଥିପାଇଁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ପୁଣି ଆଗକୁ ଅଛି ଭିଡ଼ିଓ। ବହୁତ ଜଲ୍ଦି ବାବାଙ୍କର ଦର୍ଶନ ହେଇଯାଇଛି ଆଉ ବହୁତ ହି ଭଲ ଦର୍ଶନ କଲୁ ଭାଇ। ଅଲଗା ପ୍ରକାର ବାବା ଦେଖାଯାଉଥିଲେ ଆଜି, ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି, କାହିଁକିନା ଅଚାନକ ଆମ ମନରେ ଆସିଥିଲା ସକାଳୁ। କାଲି ପ୍ଲାନ୍ ହେଇଥିଲା ରାତିରେ ଯିବା ନାଇଁ ଆରଡ଼ି, ଆଉ ଆଜି ସକାଳୁ ଆସି ପହଞ୍ଚି ଯାଇଛୁ ବାବାଙ୍କ ପାଖରେ ଆଉ ଦର୍ଶନ ମଧ୍ୟ କରିସାରିଛୁ। ସୋ ବହୁତ ଖୁସି ଲାଗୁଛି ବାବାଙ୍କୁ ଆସି। ସୋ ଚାଲନ୍ତୁ ଯିବା ଟିକେ ମନ୍ଦିର ଚାରିପାର୍ଶ୍ୱ ବୁଲିବା। ସୋ ତାପରେ ଆମେ ଯିବା ଆହୁରି କ'ଣ କ'ଣ ହେଇପାରିବ କରିବା। ଜୟ ଜଗନ୍ନାଥ। ସୋ ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା, ତ ସେପଟେ ହେଉଛି ଏଣ୍ଟ୍ରି ଗେଟ୍। ତ ୟା ପୂର୍ବରୁ ଯେଉଁଟା ଆମେ ଏଣ୍ଟ୍ରି କଲେ ସେଇଟା ହେଉଛି ଏଣ୍ଟ୍ରି ଗେଟ୍ ଥିଲା, ଏପଟେ ଏକ୍ଜିଟ୍ ଗେଟ୍ ରହୁଛି ମନ୍ଦିର ଯେଉଁ ଠାକୁରଙ୍କୁ ଦର୍ଶନ କରିବାର, ବାବାଙ୍କୁ ଦର୍ଶନ କରିବାର। ସୋ ଏପଟେ କିଛି ମନ୍ଦିର ଏମିତି ରହୁଛି। ସୋ ବାବାଙ୍କୁ ଦର୍ଶନ କରିସାରିଲା ପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବାକୁ ଜମା ହିଁ ଭୁଲିବେନି, କାହିଁକିନା ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଆହୁରି ଦେବାଦେବୀ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଦର୍ଶନ କରନ୍ତୁ, ତାଙ୍କୁ ବି ମଧ୍ୟ ନମସ୍କାର କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ସୋ କେବେ ବି ମନ୍ଦିର ଚତୁଃପାର୍ଶ୍ୱ ମିସ୍ କରିବେନି ବୁଲିବା ଲାଗି, ତ ନିଶ୍ଚିତ ବୁଲନ୍ତୁ। ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱ ଲୋକ। ତ ସମସ୍ତେ ବି ଫଟୋ ଭିଡ଼ିଓ ଏଠି ସୁଟ୍ କରିପାରୁଛନ୍ତି, ବଟ୍ ରିକମେଣ୍ଡେଡ଼ କି ମନ୍ଦିର ଭିତରକୁ ଆପଣମାନେ ଫୋନ୍ ନେଇକି ଯାଇପାରିବେ ନାହିଁ। ସୋ ସେଥିପ୍ରତି ଟିକେ ଧ୍ୟାନ ଦେବେ। ସୋ ଆହୁରି ଗୋଟେ ବି ଜିନିଷ ଦେଖନ୍ତୁ, ନନ୍ଦୀ ମହାରାଜଙ୍କୁ ପୁରା ଆପଣ ସେତେବେଳେ ସବୁ ଗାଧେଇ ଯାଉଥିଲା, ସେତେବେଳେ ମଧ୍ୟ ଆମେ ଯାହା ହଉ ଦେଖିଲୁ। ତ ନନ୍ଦୀ ମହାରାଜଙ୍କୁ ବି ଦର୍ଶନ। ସୋ ଏଇ ଯେଉଁ ବୋର୍ଡ଼ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାବା ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ଆଉ କେମିତି କ'ଣ ଆବିର୍ଭାବ ହେଇଥିଲା, କେମିତି ହେଇଥିଲା। ତ ଏଇଟା ହେଉଛି ବାବା ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ। ଏଇ ବୋର୍ଡ଼ରେ ଆପଣମାନେ ପଢ଼ିପାରିବେ ଯେବେ ବି ଆସୁଛନ୍ତି। ସୋ ଏଠି ବି ଆପଣମାନେ ଆସିକି ଏଇଠି ଯେଉଁଟା ରହିଲା ଆମ ଶ୍ରାବଣୀ କୁହାଯାଏ ଏଇଠି। ଆଉ ଏଇଠି ପାଣି ଭାର ନେଇକି ଆସିଲା ପରେ ଏଇଠି ହିଁ ପାଣି ଢାଳା ହୋଇଯାଇଥାଏ। ସୋ ଗୋଟେ ସତ କଥା ହେଲା, ବାବା ଆଖଣ୍ଡଳମଣି କତିକି ଆସିବା ପାଇଁ ଆଉ ଆମେମାନେ ଯେତେ ବି ପ୍ଲାନ୍ କଲେ ନା କେବେ ବି ଆସିପାରିବାନି। ଆଉ ବାବା ଯେବେ ବି ପ୍ଲାନ୍ କରିବେ ନା, ତ ତୁମକୁ ବାବା ନିଶ୍ଚିତ ଡକେଇବେ। ବାବାଙ୍କ ଡାକରା ହିଁ ତୁମେ ଏଠିକି ଆସିପାରିବ ନା, ତୁମେ ଯେତେ ଥର ଚାହିଁଲେ ବି କି ଆସିବା ପାଇଁ ତୁମେ କେବେ ବି ଆସିପାରିବନି। କେବଳ ବାବା ଚାହିଁଲେ ହିଁ ତୁମେ ଏଠିକି ଆସିବ ଦର୍ଶନ କରିବା ପାଇଁ। ଆଉ ହଠାତ୍ ଏମିତି ବାବା ଚାହିଁଲେ କି ଆସିଲେ, ଡାକରା ଆସିଲେ ତ ଚାଲ। ଏଇ ଚାଲିଲୁ, ସକାଳୁ ଉଠିଲୁ, ଚାଲିଲୁ ଆଉ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ ଆଉ ଦର୍ଶନ ମଧ୍ୟ ସାରି ସାରିଲୁଣି। ଆଉ ଆଜି ବାବାଙ୍କୁ ଦର୍ଶନ କରିସାରିଛୁ ଆମେ ନା, ଆଉ ବହୁତ ଖୁସି ଲାଗୁଛି ଏଠି ବାବାଙ୍କୁ ଦର୍ଶନ କରିସାରିଲା ପରେ। ସୋ ଆପଣମାନେ ବି ନିଶ୍ଚିତ ଆସନ୍ତୁ, ବାବା ଆଖଣ୍ଡଳମଣି ଦର୍ଶନ କରନ୍ତୁ, ବୁଲନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ନିଶ୍ଚିତ ନେଇଯାଆନ୍ତୁ। ଆଉ ସତ କଥା ହେଲା, ବାବାଙ୍କ ପାଖକୁ ଯିଏ ବି ଯେତେବେଳେ ଆସି ନା ଖାଲି ହାତରେ ଆସି, କିନ୍ତୁ କେବେ ବି ଖାଲି ହାତରୁ ଏଠି ଫେରିକି ଯାଇନି। ସୋ କିଛି ନା କିଛି ସେ ବାବାଙ୍କ ଠାରୁ ନେଇକି ଯାଇଛି, ବାବା କିଛି ନା କିଛି ଦେଇଛନ୍ତି। ସୋ ନିଶ୍ଚିତ ଯାଉଛୁ ଘରକୁ। ସୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ସୋ ଆହୁରି ଗୋଟେ କଥା କହି ରଖିବି, ତ ମୁଁ ଆଜିଠାରୁ 5 ଡେଜ୍ର ଡେଲି କଣ୍ଟେଣ୍ଟ ଅପଲୋଡ଼ର ଚ୍ୟାଲେଞ୍ଜ ନେଉଛି। ତ ଆଜି ହେଉଛି 0 ଡେଜ୍, ତ ଆଜିଠାରୁ ହିଁ ଷ୍ଟାର୍ଟ ହେଲା ବାବାଙ୍କ ପାଖରୁ। ସୋ 5 ଦିନ ଆମର ମାନେ ସ୍ମଲ୍ ଗୋଟେ ଚ୍ୟାଲେଞ୍ଜ ନେଇଛି, ଯେଉଁଟାକି 5 ଦିନ ପାଇଁ ରହିବ। ତ ତାପରେ ଆମେ ବି କିଛି ଚ୍ୟାଲେଞ୍ଜ ନେବା। ସୋ ଏଇଟା ସକ୍ସେସ୍ ହେଲା ପରେ ତ ନିଶ୍ଚିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆରମ୍ଭ ଶେଷ ଯାଏଁ, ସପୋର୍ଟ କରିବା ଭୁଲିବନି ଭାଇକି। ଜୟ ଜଗନ୍ନାଥ।